ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଥିଲା, ସେଟା ଆଜି ପୁରା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ବଟ୍ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିବା ଦରକାର ନାହିଁ। ଯେତେ ପର୍ଯ୍ୟନ୍ତ ସେମାନେ ନୂଆ କାର୍ଡ଼ଟା ପାଇନାହାନ୍ତି, ତାଙ୍କର ଯେଉଁ ଟ୍ରିଟମେଣ୍ଟ ଥିଲା, ଯେମିତି ନର୍ମାଲି ସେମାନେ ପାଉଥିଲେ, ସେ ଅନୁସାରେ ହିଁ ସେମାନେ ଟ୍ରିଟମେଣ୍ଟ ପାଇବେ। ନୂଆ କାର୍ଡ଼ ପାଇଁ ତାଙ୍କୁ କିଛି ଏକ୍ସଟ୍ରା ଏଫର୍ଟ କିମ୍ବା ହଇରାଣ ହେବାର ବି ଦରକାର ନାହିଁ। ଇଏ କାର୍ଡ଼ ସବୁ ଡୋର୍ ଷ୍ଟେପ୍ ଡେଲିଭରି ମାଧ୍ୟମରେ ଆମେ ଯାଇକି ତାଙ୍କୁ ପହଞ୍ଚାଇବୁ। ଏଇଟା ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍, ଆରାମ ଧୀରେ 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 ସମସ୍ତଙ୍କୁ ଏଇଟା ଦିଆଯିବ। ତ କାହାକୁ ବି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ମେନ୍ ପଏଣ୍ଟ ଅଛି ଏଇଠିରେ କି ଏ ଏଣ୍ଟାୟାର ପ୍ରୋସେସଟା ଜିରୋ ଏକ୍ସପେଣ୍ଡିଚରର ଅଛି। ଯିଏ ବି ଯେଉଁଠି ବି କିଛି ପଇସା ଡିମାଣ୍ଡ କରିବ କିମ୍ବା ଲୋକଙ୍କଠୁ କ୍ୟାସ୍ ଡିମାଣ୍ଡ କରିବ, ସେ କମ୍ପ୍ଲେନ୍ଟା ଆମର ନିୟରେଷ୍ଟ ଯେଉଁ ହେଲ୍ପଲାଇନ୍ଟା ଅଛି, ଯେଉଁ ସେୟାର କରାହେଇଛି, ସେଇଠି ସେମାନେ ଦିଅନ୍ତୁ କିମ୍ବା କିଏ ବି ନିକଟତମ ସରକାରୀ ଅଧିକାରୀଙ୍କୁ ଜଣାନ୍ତୁ, ତା ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କାର୍ଡ଼ର ସବୁଠୁ ବଡ଼ ଲାଭ ଯେଉଁ ଅଛି, ବୟବନ୍ଦନ ଯୋଜନାରେ 70 ବର୍ଷ ଉପରେର ଯେତେ ଲୋକ ଅଛନ୍ତି, ସେ ଯେଉଁ କ୍ୟାଟେଗୋରୀରେ ହୁଅନ୍ତୁ, ଯେଉଁ ଇନକମ୍ କ୍ୟାଟେଗୋରୀରେ ହୁଅନ୍ତୁ, ସେମାନେ ସମସ୍ତେ ମାଗଣା ଚିକିତ୍ସା ପାଇଁ ଏଲିଜିବଲ୍ ଅଛନ୍ତି ଏବେ। ଆଉ ସେକେଣ୍ଡ କଥା ହେଲା କି ଆଗରେ ଯେଉଁ ଯୋଜନାଟା ଥିଲା, ସେଟା ଖାଲି ଯେଉଁ ଏମ୍ପ୍ୟାନେଲ୍ଡ ହସ୍ପିଟାଲ ସବୁ ଓଡ଼ିଶା ଆଉ ଓଡ଼ିଶାର ପାଖାପାଖି କିଛି ଅଞ୍ଚଳରେ ସେ ଟ୍ରିଟମେଣ୍ଟ ପାଇପାରୁଥିଲେ। ନୂଆ ଯୋଜନାରେ ଭାରତ ବର୍ଷରେ ଯେତେ 14-15 ହଜାର ହସ୍ପିଟାଲ ଯେଉଁ ଏଠି ଏମ୍ପ୍ୟାନେଲ୍ ହେଇଛନ୍ତି, ସବୁ ହସ୍ପିଟାଲରେ ଫ୍ରି ଟ୍ରିଟମେଣ୍ଟର ଲାଭ ଲୋକମାନେ ପାଇପାରିବେ। କାଲି ସୁଦ୍ଧା ଆମେ ଏଟା ଷ୍ଟାର୍ଟ କରିବାକୁ ଯାଉଛୁ, ଏହାର ଡିଷ୍ଟ୍ରିବ୍ୟୁସନଟା। ତ ଏଇଠିରେ ଆମର ଆଶା ଅଛି କି ଆସନ୍ତା ଦିନ ଭିତରେ କାର୍ଡ଼ ସବୁ ଆମେ ବାଣ୍ଟିଦେବୁ। ଆଉ ଯେତେ ପର୍ଯ୍ୟନ୍ତ କାର୍ଡ଼ଟା ମିଳିନାହିଁ, ଲୋକମାନେ ଯେମିତି ପ୍ରିଭିୟସଲି ଟ୍ରିଟମେଣ୍ଟ ପାଇଥିଲେ, ସେମିତି ହିଁ ଟ୍ରିଟମେଣ୍ଟ ପାଇପାରିବେ।
ପୂର୍ବରୁ ୟାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଯେତେ ହିତାଧିକାରୀ ଥିଲେ, ତାର ସଂଖ୍ୟା ଆମ ଜିଲ୍ଲାରେ 9,47,000 କେତେ ଆମାଉଣ୍ଟ। ବର୍ତ୍ତମାନ ସେ ହିତାଧିକାରୀ ସମସ୍ତଙ୍କୁ ଏ ବେନିଫିଟ୍ ମିଳିବ। ତା ଛଡ଼ା ଆୟୁଷ୍ମାନ ବୟବନ୍ଦନା ଯୋଜନାରେ 70 ବର୍ଷରୁ ଅଧିକା ଯେତେ ଲୋକ, ଯେଉଁ ସୋସିଓ ଇକୋନୋମିକ୍ ଷ୍ଟାଟସ୍ର ଲୋକ ହୁଅନ୍ତୁ, ସମସ୍ତଙ୍କୁ ଏ ସୁବିଧା, ଆୟୁଷ୍ମାନ ଭାରତ ଯୋଜନାରେ ଏ ସୁବିଧା ମିଳିବ। ଏବଂ ସେ ସଂଖ୍ୟା ହିସାବ କଲେ ହାରାହାରି ଧରନ୍ତୁ ଆମ ଜିଲ୍ଲାରେ 10 ଲକ୍ଷ ହିତାଧିକାରୀ ଏହାର ବେନିଫିଟ୍ ପାଇବେ।
କେବେଠୁ ସାର୍ ବେନିଫିଟ୍ ପୁରୁଣା କାର୍ଡ଼?
ବେନିଫିଟ୍ ପୁରୁଣା କାର୍ଡ଼ରେ ଯାହା ଥିଲା ଏଥିରେ ତା ଅଛି, ତା ଛଡ଼ା ଆହୁରି କିଛି ଅଧିକା ବେନିଫିଟ୍ ଅଛି। ବେନିଫିଟ୍ ଧରି ନିଅନ୍ତୁ ଆଜିଠୁ ଲଞ୍ଚିଂ ହେଲା, ଆଜିଠୁ ଆରମ୍ଭ ହୋଇଗଲା, କିନ୍ତୁ ଯେତେବେଳେ ଗୋଟେ ଏଇ ଯେଉଁ କାର୍ଯ୍ୟଧାରା ଅଛି, ଏଇ ଯେଉଁ କାର୍ଡ଼ରେ ବେନିଫିଟ୍ ମିଳିବ, ସେଇଟା ଗୋଟେ ଯେହେତୁ ଗୋଟେ ପ୍ଲାଟଫର୍ମ, ଅନଲାଇନ୍ ପ୍ଲାଟଫର୍ମରେ ଯେହେତୁ ସବୁ କାର୍ଯ୍ୟ କରାହେଉଛି, ତେଣୁ ସମସ୍ତ ହିତାଧିକାରୀ ସେଇ ପ୍ଲାଟଫର୍ମ ସ୍ତରକୁ ଆସିବାକୁ ଟିକେ ଟାଇମ୍ ଲାଗିବ। ଆମେ ଆଶା କରୁଛୁ 2 ମାସ ଖଣ୍ଡେ ସମୟ ଲାଗିବ। କିନ୍ତୁ ଯେଉଁ ହିତାଧିକାରୀମାନେ ଯେମିତି ବେନିଫିଟ୍ ପାଉଥିଲେ, ଯେଉଁମାନେ ଆଗ କାର୍ଡ଼ ପାଇଯାଉଛନ୍ତି ସେମାନେ ବେନିଫିଟ୍ ପାଇବେ, ଯେଉଁମାନେ କାର୍ଡ଼ ପାଇନାହାନ୍ତି ସେମାନେ ମଧ୍ୟ ସେ ବେନିଫିଟ୍ ଚାଲୁ ରହିବ। ଏଇ ମେସେଜଟା ଆପଣମାନେ ସମସ୍ତଙ୍କୁ ଦେଇପାରିଲେ ବହୁତ ଭଲ। କାରଣ ଯେତେବେଳେ ଆମେ ଗାଁରେ ଯାଇକରି ଆମେ କାର୍ଡ଼ ଦେଉଛେ, ଯେଉଁମାନଙ୍କୁ କାର୍ଡ଼ ଦେଉଛେ, ଗୋଟେ ଦିନରେ ସମସ୍ତଙ୍କୁ ଦେଇ ହେବନି। ତେଣୁ କିଛି ଲୋକ ପାଇଲା ପରେ ଅନ୍ୟ ଲୋକ ଭାବିଥିବ ତା ମନରେ କାଳେ ଯେ ମୁଁ ଆଉ କାର୍ଡ଼ ପାଇବିନି କି ମୁଁ ବେନିଫିଟ୍ ପାଇବିନି କି, ସେସବୁ ଜିନିଷ ନାହିଁ। ସମସ୍ତେ ବେନିଫିଟ୍ ପାଇବେ ଆସ୍ତେ ଆସ୍ତେ, କିନ୍ତୁ ପୂର୍ବ ବେନିଫିଟ୍ ଯାହା ଥିଲା ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରିବ ନୂଆ କାର୍ଡ଼ ପାଇଲା ପର୍ଯ୍ୟନ୍ତ।
ପୂର୍ବରୁ ଯେଉଁ ବିଏସ୍ୱାଇ କାର୍ଡ଼ ଥିଲା, ହିତାଧିକାରୀ ଥିଲେ, ସେମାନେ ଏଥିରେ କଣ୍ଟିନ୍ୟୁଟି ରହିବେ କି?
ସମସ୍ତଙ୍କର ଏଥିରେ ସମସ୍ତଙ୍କର କଣ୍ଟିନ୍ୟୁଟି ରହିବ, କାହାର କିଛି ଏଥିରେ ବାଦ ପଡ଼ିବେନି। ଯେଉଁ ବେନିଫିଟ୍
ଆପ୍ଲାଏ କରିବେ ନା ସେମାନଙ୍କୁ ସେଇ କଣ୍ଟିନ୍ୟୁ?
କେହି ଆପ୍ଲାଏ କରିବେନି। ବର୍ତ୍ତମାନ ସରକାରଙ୍କର ଏ ଯୋଜନା ହେଲା ଘରକୁ ଘର ଯାଇ ସେମାନଙ୍କର eKYC କରିକିରି ସେମାନଙ୍କୁ ବେନିଫିଟ୍ ଦିଆଯିବ। ସେମାନଙ୍କୁ କେଉଁଠିକି ଆସିବାକୁ ପଡ଼ିବନି। ଯେଉଁ ଗାଁରେ ଯେତେବେଳେ ଯିବେ eKYC କରିବାକୁ, ସିଷ୍ଟମ୍ ଏମିତି ହେଇଛି, ତା ପୂର୍ବଦିନ ଆମର ଆଶା ଯାଇ ସେ ଗାଁରେ ଟିକେ ଆଗ ଲୋକମାନଙ୍କ ଭିତରେ ଖବର ଦେବ ଯେ ଆସନ୍ତାକାଲି ଦେବାର ଅଛି, ଏବଂ ତା ପରଦିନ ଯାଇକି eKYC କରାଯିବ।
ଆଜି ମା ହିଙ୍ଗୁଳାଙ୍କର ପବିତ୍ର ଯାତ୍ରା, ଏ ଅବସରରେ ପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଭଳିଆ ଦିନରେ ସାରା ଓଡ଼ିଶାରେ ଆଜି ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ଓ ବୟବନ୍ଦନା ଯୋଜନା, ତିନୋଟି ଯୋଜନା ଆଜି ସ୍ୱାସ୍ଥ୍ୟ ବୀମା ଯୋଜନା ଇଏ ସାରା ଓଡ଼ିଶାରେ ଆଜି ଲାଗୁ କରାଗଲା। ଏଥିରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରର ଜେପି ନଡ୍ଡାଜୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ମୁକେଶ ମହାଲିଙ୍ଗଜୀ ସମସ୍ତେ ଆଜି ଉପସ୍ଥିତ ରହିକି ଆକୁ ସ୍ୱାସ୍ଥ୍ୟର ବ୍ୟବସ୍ଥା ପାଇଁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କର ସୁବିଧା ପାଇଁ ଆଜି ଏ ଯୋଜନା ଲାଗୁ କରାଗଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ବୟବନ୍ଦନା ଯୋଜନା 70 ବର୍ଷ ଉପରକୁ ସମସ୍ତଙ୍କୁ ଏଠି ଦିଆଗଲା, ଯାହାକି ନିହାତି ଆବଶ୍ୟକ ଥିଲା।
ତେଣୁ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁ 70 ବର୍ଷ ପରେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଅସୁବିଧା ହେଉଥିଲେ, ଯେଉଁ କଥା କହୁଥିଲେ ଯେ ପୁଅ ବୋହୂ ଦେଖୁଥିବେ କିନ୍ତୁ ବାପା ମାଆଙ୍କ ପାଖରେ ପଇସା ନଥିବାରୁ ବାପା ମାଆ ଜୀବନ ଚାଲିଯାଉଥିଲା, ସେ ବ୍ୟବସ୍ଥା ବର୍ତ୍ତମାନ ହଟିଲା। ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ସୁବିଧା କରିବା ପାଇଁ, ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଏ ଯୋଜନା କରାଗଲା। ଭଗବାନ କରନ୍ତୁ କାହାର ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହୁ। ଯଦି ବି କିଛି ଆକସ୍ମିକ ହେଲା, ଏ ଯୋଜନା ଦ୍ୱାରା ସମସ୍ତେ ଉପକୃତ ହେବେ ଏବଂ ଓଡ଼ିଶାର 4.5 କୋଟି ଲୋକ ୟା ଦ୍ୱାରା ଉପକୃତ ହେବେ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ମଧ୍ୟ, ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡବଲ ଇଞ୍ଜିନ୍ ସରକାର ଯାହା କହିଥିଲା ତାହା କରିକି ଦେଖେଇଲା। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ସୁନ୍ଦର କରାଯିବ, ଆହୁରି ସୁବିଧା କରାଯିବା ପାଇଁ ଏ ଯୋଜନା କରାଗଲା। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ।